ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି କୁକିଂ ୱିଥ୍ ସଙ୍ଗୀତା ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଅଣ୍ଡାର ଗୋଟେ ନୂଆ ରେସିପି। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ମୋ ରେସିପି ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ବନେଇବା ପାଇଁ ମୁଁ ନେଇଛି ଚାରୋଟି ଅଣ୍ଡା, ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ମସୁର ଡାଲି ଗୋଟେ କପ୍, ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଉଛି, ଦୁଇଟି ଟମାଟରର ପେଷ୍ଟ ବନେଇ ନେଇସାରିଛି। ଏଠି ରସୁଣ, ଛୋଟ ଖଣ୍ଡ ଅଦା, ଚାରୋଟି କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି, ଧନିଆ ମଞ୍ଜି। ମିଟ୍ ମସଲା, ଗରମ ମସଲା, ତୀଖା ଲାଲ ପାଉଡ଼ର। ଆଉ ଏଠି ତଡ଼କା ମାରିବା ପାଇଁ ମୁଁ ନେଇଛି ଛୋଟ ଅଦାକୁ ଚୁନ ଚୁନ କରି କାଟି ନେଇଛି, ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଶୁଖିଲା ଲଙ୍କା, ଲୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦୁଇ ଫାଡ଼ କରି କାଟି ନେଇଛି, ଫୁଟଣ, ଗୋଲମରିଚ, ସୋରିଷ ତେଲ, ପାଣି। ମୁଁ ପ୍ରଥମେ ମସୁର ଡାଲିକୁ ଭଲ ଭାବରେ ଧୋଇ ନେଇ ସେଥିରେ କଟା ଯାଇଥିବା ଆଳୁକୁ ଲୁଣ, ହଳଦୀ, ପାଣି ଦେଇ ତାକୁ ପ୍ରେସରରେ ସିଝାଇ ନେବି। ଆପଣ ଯଦି ଏହି ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ମସୁର ଡାଲିକୁ ଗୋଟେ ସିଟି ଦେଇପାରିବେ, ନହେଲେ ଆପଣ ହାଫ୍ ସିଟି, ମାନେ ଗୋଟେ ସିଟି ଦେଇ ତାକୁ ସାଙ୍ଗେ ସାଙ୍ଗେ ପ୍ରେସର ବି ଖୋଲିପାରିବେ। ହାଫ୍ ବଏଲ୍ କଲେ ବି ମସୁର ଡାଲି ଆପଣଙ୍କୁ ଭଲ ଲାଗିବ ଆଉ ପୁରା ବଏଲ୍ କରିକି କଲେ ବି ଭଲ ଲାଗିବ। ଯେଉଁ ମସଲା ଗୁଡ଼ିକ ଅଛି, ମୁଁ ଏବେ ଏହାର ପେଷ୍ଟ ବନାଇ ନେବି। ଦେଖନ୍ତୁ, ମୁଁ ଏହାର ପେଷ୍ଟ ବନେଇ ନେଇଛି। ଏବେ ମୁଁ ଏହି ଚାରୋଟି ଅଣ୍ଡାକୁ ଫଟାଇ ଗୋଟେ ପାତ୍ର ସାହାଯ୍ୟରେ ଗୋଳାଇ ନେବି। ମସୁର ଡାଲି ଗୋଟେ ସିଟି ଦେଇସାରିଛି। ମୁଁ ଏବେ ଏହାକୁ ଖୋଲି ନେବି। ମୁଁ ଏବେ ଗ୍ୟାସ୍ରେ କଢ଼ାଇ ଗରମ କରିବି, ସେଥିରେ ସୋରିଷ ତେଲ ନେବି। ମୁଁ ଆଗରୁ ଯେଉଁ ଅଣ୍ଡାକୁ ଫଟାଇ ଗୋଳାଇକି ରଖିଥିଲି, ତାକୁ ମୁଁ କଢ଼େଇରେ ପକାଇକି ଭଲକି ଭାଜି ନେବି। ଆଶା କରୁଛି ଆପଣ ମୋର ଏହି ରେସିପିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେମିତି ମୋର ଆଗକୁ ଥିବା ନୂଆ ରେସିପି ଅପଡ଼େଟ୍କୁ ଆପଣ ଆଗ ଦେଖିପାରିବେ। ମୁଁ ଭାଜି ନେଇଛି। ଏବେ ମୁଁ ଅଣ୍ଡାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ସବୁ ଅଣ୍ଡାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ବାହାର କରି ନେଇଛି। ଆଉ ଏବେ କଡ଼େଇରେ ମୁଁ ତେଲ ଗରମ କରିବି, ସେଥିରେ ତେଜପତ୍ର ଆଡ଼୍ କରିବି। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବି। ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ପିଆଜର କଲର୍ ଚେଞ୍ଜ ହେଇ ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ମୁଁ ପିଆଜକୁ ଭାଜି ନେବି। ଦେଖନ୍ତୁ, ମୋ ପିଆଜର କଲର୍ ଚେଞ୍ଜ ହେଇସାରିଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ମୁଁ ପିଆଜରେ ରଖିଥିବା ପେଷ୍ଟକୁ ଆଡ଼୍ କରିନେବି।
ମସଲାକୁ ମୁଁ ଭଲ ଭାବରେ କଷିବି। ସେଥିରେ ମୁଁ ମିଟ୍ ମସଲା ଆଡ଼୍ କରିବି। ମସଲାକୁ ମୁଁ ଭଲସେ କଷି ନେବି। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ମସଲାକୁ କଷି ନେବି। ତାପରେ ମୁଁ ଯେଉଁ ଟମାଟର ପ୍ୟୁରି ଯେଉଁଟା ମୁଁ ଆଗରୁ ବନେଇକି ରଖିଥିଲି, ତାକୁ ଆଡ଼୍ କରିନେବି। ତାପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବି ଆଉ ମସଲାକୁ ଭଲ ଭାବରେ କଷି ନେବି। ତାପରେ ମୁଁ ସେଥିରେ ତିଖାଲାଲ ପାଉଡ଼ର ଆଡ଼୍ କରିନେବି। ମୁଁ ଏଠି ତିଖାଲାଲ ପାଉଡ଼ର କେବଳ କଲର୍ ପାଇଁ ୟୁଜ୍ କରୁଛି, କାହିଁକିନା ମୁଁ ସ୍ପାଇସି ପାଇଁ ମୁଁ ଚାରୋଟି ଲଙ୍କା ସେଥିରେ ବାଟି ନେଇଥିଲି ଆଗରୁ। ଆପଣ ଯଦି ଚାହିଁବେ, ତିଖାଲାଲ ପାଉଡ଼ରକୁ ସ୍କିପ୍ କରିପାରିବେ।
ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ମୁଁ ତାପରେ ଏବେ ଯେଉଁ ରଖିଥିଲି ଆଗରୁ ଅଣ୍ଡା ଭାଜିକି, ମୁଁ ସେଥିରେ ଆଡ଼୍ କରିନେବି ଆଉ ଅଣ୍ଡାକୁ ଭଲ ଭାବରେ ମସଲା ସହିତ କଷି ନେବି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଏବେ ମସଲା ସହିତ ଅଣ୍ଡା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ସେଥିରେ ବଏଲ୍ କରି ରଖିଥିବା ଡାଲିକୁ ସେଥିରେ ଆଡ଼୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ କେତେ ସୁନ୍ଦର ଦିଶୁଛି। ଆପଣ ତରକାରୀକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ।
ମୁଁ ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଡାଲିଟି ଫୁଟିବାକୁ ଲାଗିଲାଣି। ମୁଁ ଏବେ ଗ୍ୟାସ୍କୁ ସିମ୍ କରିଦେବି ଆଉ ଆଉ ଗୋଟେ ଚୁଲାରେ ମୁଁ ତଡ଼କା ପାଇଁ ପ୍ରିପେୟାର କରିବି। ମୋ ପାଖରେ ଯେହେତୁ ତଡ଼କା ପ୍ୟାନ୍ ନାହିଁ, ମୁଁ ଏଠି ଗୋଟେ ରସର ଡଙ୍କି ସାହାଯ୍ୟରେ ତଡ଼କା ଦେବି। ମୁଁ ପ୍ରଥମେ ରିଫାଇନ୍ ତେଲ ନେଇଛି, ସେଥିରେ ଫୁଟଣ କିଛି ଆଡ଼୍ କରିଛି। ତାପରେ ମୁଁ କିଛି କଟିକି ରଖିଥିବା ଅଦାକୁ ଆଡ଼୍ କରିବି। ତାପରେ ରସୁଣକୁ ଆଡ଼୍ କରିନେଲି।
ତାପରେ ମୁଁ ଆଗରୁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିନେବି।
ତେଲ ଫୁଟିବାକୁ ଆରମ୍ଭ କଲାଣି। ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଘାଣ୍ଟି ନେବି ଭଲ ଭାବରେ। ମୁଁ ଦୁଇ ପଟ ସାଇଡ଼୍ର ଗ୍ୟାସ୍ ଅଫ୍ କରିନେବି। ଏବେ ମୋ ତଡ଼କା ଅଲମୋଷ୍ଟ ରେଡ଼ି ହେଇସାରିଛି। ମୁଁ ଏବେ ତଡ଼କାକୁ ଭଲ ଭାବରେ ଢାଳିଦେବି ତରକାରୀ ଉପରେ। ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଗରମ ମସଲା ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଗୋଳାଇ ନେବି। ଏବେ ମୋର ଏ ରେସିପି ରେଡ଼ି ହେଇସାରିଛି। ଏହାକୁ ଆପଣ ରୁଟି କିମ୍ବା ଭାତରେ ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଲା, ତାହେଲେ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ। ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।